ପିଲାମାନେ, ଆଜିର ଶୁଭେଚ୍ଛା ଆଉ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ମାତୃଭୂମି ଡେରାର କଳା ପରିଷଦ ମଧ୍ୟକୁ ସମସ୍ତଙ୍କୁ ଆଦର ସହିତ ମୁଁ ସ୍ୱାଗତ କରି ଆଜି ସୂତା, ଅଠା ଏବଂ କିଛି କାଗଜକୁ ବ୍ୟବହାର କରି ମୁଁ ଉଡ଼ନ୍ତା ପ୍ରଜାପତି ତିଆରି କରିବି। ତେବେ ଆସ, କିଭଳି ଭାବରେ ଆମେ ତିଆରି କରିବା ତାକୁ ମୁଁ ତିଆରି କରି ଶିଖେଇବି। ପିଲାମାନେ, ଏଇଭଳି ଆମେ ଗୋଟେ କାଗଜକୁ ଏମିତି ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ତାକୁ ପୁଣି ଥରେ ଏମିତି ଭାଙ୍ଗିଦେବା। ଯେହେତୁ ଆମର ଦୁଇଟି ସମାନ ଆକାରର କାଗଜ, ଏଠି ଭାଙ୍ଗିଦେଲା ପରେ ଦୁଇଟା କାଗଜ ହେଇଯାଉଛି। ଏଥିରେ ଆମେ ଦୁଇଟି ପ୍ରଜାପତି କାଟିବାକୁ ପଡ଼ିବ। ତେଣୁ ଆମକୁ ଯଦି ପ୍ରଜାପତି କାଟି ନ ଆସିବ, ପ୍ରଥମେ ଯେଉଁ ପାଖରେ ମଝି ଅଛି, ଏମିତି ଅଛି, ସେଇ ପାଖରେ ଅଧା ପ୍ରଜାପତିର ଚିତ୍ର ଆମେ ଅଙ୍କନ କରିଦେବା। ତାପରେ ଏଇଠି ଏମିତି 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 କରିସାରିଲା ପରେ ତାକୁ ସେଇ ଧାର ଅନୁସାରେ ଦୁଇଟା ଯାକ ପେପରକୁ ଏକାବେଳେ ଏମିତି ସୁନ୍ଦର ଭାବରେ କାଟିଦେବା। ଦୁଇଟି ଯାକ ପ୍ରଜାପତି ସମାନ ଆକୃତିର ହେଇଯିବ। ଏବେ ଆମେ ପ୍ରଜାପତିର ଆକୃତି କାଟି ଦେଇ ସାରିଲେଣି। କାଟି ଦେଇ ସାରିଲା ପରେ ଆମେ ଦେଖିବା ଦୁଇଟି ପ୍ରଜାପତି ଆମେ ପାଇଗଲେ, ସେମ୍ ସମାନ ଆକୃତିର ଦୁଇଟା ପ୍ରଜାପତି ପାଇଗଲେ। ଏବେ ସେ ପ୍ରଜାପତିକୁ ମୁଁ କ'ଣ କଲି ନା ତାର ଗୋଟିଏ ପାର୍ଶ୍ୱରେ ଏମିତି ଆମର ସ୍କେଚ୍ ପେନ୍ କିମ୍ବା କଲର୍ ଦ୍ୱାରା ମୁଁ ଏମିତି କ'ଣ କରିଦେଲି, ତାଙ୍କୁ ଚିତ୍ରିତ କରିଦେଲି। ଏବେ ଗୋଟେ ଏମିତି ଛୋଟ କାଗଜକୁ ମୋଡ଼ିକି ମୁଁ ଗୋଟେ ନଳି ତିଆରି କରିବି, କିମ୍ବା ଯଦି ଆମ ପାଖରେ ସୂତା ସରିଯାଇଥିବ, ସୂତା ରିଲ୍, ତାର ନଳିକୁ ମଧ୍ୟ ମୁଁ ବ୍ୟବହାର କରିପାରିବି। ଏଠି କିଛି ଅଠା ମଧ୍ୟ ମୁଁ ବ୍ୟବହାର କରିକି ଗୋଟେ ନଳି ତିଆରି କରିଦେଇ ପାରିବି। ବର୍ତ୍ତମାନ ଏଇ ନଳି ଆମର ଗୋଟେ ପ୍ରସ୍ତୁତ ହେଇଯାଇଛି। ତା ଉପରେ ଆମେ କିଛି ଅଠା ଦେଇକି ସେ ପ୍ରଜାପତିକୁ ତା ଉପରେ ଆମେ ଏମିତି ଲଗେଇଦେବା। ନଳିର ଉଭୟ ପାର୍ଶ୍ୱରେ ଦୁଇଟି ଯାକ ପ୍ରଜାପତି ସୁନ୍ଦର ଭାବରେ ଏମିତି ଲଗେଇଦେଲା ପରେ ଆମର ଗୋଟେ ବଢ଼ିଆ ଜିନିଷ ଆମେ ଖୋଜି ପାଇବା। ଏବେ ଦେଖିବା ସେ ପ୍ରଜାପତି କେମିତି ହେବ। ଉଭୟ ପାର୍ଶ୍ୱରେ ଆମେ ଦୁଇଟା ଯାକ ପ୍ରଜାପତିକୁ ଏମିତି ଲଗେଇଦେଲେ। ଲଗେଇ ସାରିଲା ପରେ ଗୋଟେ ସୂତା ଏମିତି ଲଗେଇ ଦେଇଛେ, ଲାଗିଗଲା ଦୁଇଟା ପ୍ରଜାପତି। ଗୋଟେ ସୂତାର ମୋଟା ସୂତା, ଉଲ୍ ଇତ୍ୟାଦିକୁ ବ୍ୟବହାର କରିକି ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି, ଦୁଇ ଖଣ୍ଡ କାଠିକୁ ସୂତାର ଦୁଇ ମୁଣ୍ଡରେ ବାନ୍ଧି ଦେଇଛି। ଏବେ ପ୍ରଜାପତିର ମୁଣ୍ଡ ପାଖ, ଏଇଟା ମୁଣ୍ଡ ପାଖ, ମୁଣ୍ଡ ପାଖରେ ଦୁଇଟା ଯାକ କାଠିକୁ ଏମିତି ମୁଁ ଦୁଇଟା ଯାକ କାଠିକୁ ଏମିତି ଦେଇଦେବି। ଏବେ ଦୁଇଟା ଯାକ କାଠି ଏମିତି ତଳ ପାଖରେ ବାହାରିକି ରହିଲା। ବର୍ତ୍ତମାନ ଆମର ପ୍ରଜାପତି ଉଡ଼ିବା ପାଇଁ ପ୍ରସ୍ତୁତ ହେଇଗଲା। ଏତିକି ପର୍ଯ୍ୟନ୍ତ ଆମେ ସମସ୍ତେ ବୁଝିପାରିଲେ, ସୂତାର ଦ୍ୱାରା ଏମିତି ଲାଗିଗଲା।